Hello guys, welcome to my YouTube channel. Let's start Odisha journey for educations. ତ ଷ୍ଟୁଡେଣ୍ଟସ୍, ଆଜି ଦେଖିବା ଆମର ଯେଉଁ ରୂଢ଼ି ପ୍ରୟୋଗ ରହିଛି, ତାର ସବୁ ୱାନ୍ ଲାଇନର୍ କ୍ୱେଶ୍ଚନ୍ ଗୁଡ଼ିକ ନେଇକି ଆସିଛୁ, ଯେଉଁଟାକି ଆପଣମାନଙ୍କ ପାଇଁ ଯେଉଁଠି ପରୀକ୍ଷା ପୂର୍ବରୁ ମାନେ ୱିଦିନ୍ 15 ମିନିଟ୍ କି 10 ମିନିଟ୍ ଭିତରେ ଆପଣମାନେ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଦେଖିକି ଯାଇପାରିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଆପଣମାନେ ରୂଢ଼ି କେତେ ପ୍ରକାର ଅଛି ଜାଣିଛନ୍ତି ନା? ରୂଢ଼ି ହେଉଛି ଆମର ତିନି ପ୍ରକାର, ପିଲାମାନେ ଜାଣିଥିବ: କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି ଆଉ ଗୋଟେ ତୁଳନାତ୍ମକ ରୂଢ଼ି। ତ ରୂଢ଼ି ଆମେ ତିନି ପ୍ରକାର ଜାଣିଲୁ। ରୂଢ଼ି କାହାକୁ ଯଦି କୁହାଯାଏ, ଆପଣମାନେ ଜାଣିଥିବେ ଯେ ଯଦି କୌଣସି ବାକ୍ୟାଂଶ ବା ଖଣ୍ଡ ବାକ୍ୟ ମୂଳ ଅର୍ଥକୁ ଯଦି ଅତିକ୍ରମ କରି ଏକ ବିଶିଷ୍ଟ ଅର୍ଥରେ ବ୍ୟବହୃତ ହେଲେ ତାହାକୁ ଆମେ ରୂଢ଼ି ପ୍ରୟୋଗ କହନ୍ତି। ଆମର ଏମିତି ଡେଫିନେସନ୍ ବି ପକାଉଛି ଏକ୍ଜାମରେ, ତ ସେଗୁଡ଼ିକ ଆପଣମାନେ ଦେଖିକି ଯିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମେ ଅଛି ଅନ୍ଧ ବୁଝାମଣା। ଅନ୍ଧ ବୁଝାମଣାର ଅର୍ଥ କ'ଣ ହେଉଛି ନା ହେଉଛି ଅନ୍ୟାୟ ବିଚାର। ବୁଝି ହେଉଛି? ତାପରେ ଯଦି ଅହି ନକୁଳ ସମ୍ପର୍କ ଅଛି, ତାର ଅର୍ଥ କ'ଣ ହେବ ନା ଘୋର ଶତ୍ରୁତା। ବୁଝିପାରିଲେ? ଆମର ବାମ ପଟରେ ରହିଛି ରୂଢ଼ି ଆଉ ଡାହାଣ ପଟରେ ତାର ଅର୍ଥ ଗୁଡ଼ିକ। ବୁଝିପାରିଲେ? ତାପରେ ଦେଖନ୍ତୁ ପିଲାମାନେ, 9 ନମ୍ବର ଅଛି ଅପାଳକ ରାଇଜକୁ ବିଜୁଳି ଲକ୍ଷେ ଟଙ୍କା। ତାର ଅର୍ଥ ହେଉଛି କ୍ଷୀଣ ଆଶାର ସଞ୍ଚାର। ବୁଝିପାରୁଛେ? ନେକ୍ସଟ ଯିବା ଆମେ। ଦେଖନ୍ତୁ, ଐରି ଖପରା ବୈରିବା, ତାର ଅର୍ଥ କ'ଣ ହେଉଛି? ତାର ଅର୍ଥ ହେବ ଅତ୍ୟନ୍ତ ଗରିବ। ବୁଝିପାରିଲେ? ଇଏ ହେଉଛି ସବୁ କ୍ରିୟାହୀନ ରୂଢ଼ି, ତା ମାନେ କ୍ରିୟା ଲାଗିନାହିଁ। ଆପଣମାନଙ୍କୁ ଗୋଟେ ଏମିତି ଦେଇଦେଇଥିବ ରୂଢ଼ି, କହିଥିବ କ୍ରିୟାହୀନ ରୂଢ଼ି ନା କ୍ରିୟାଯୁକ୍ତ ରୂଢ଼ି। ତ ଆପଣମାନେ ଦେଖିବେ ଯେ ଯେଉଁଠି ବ ବା ବି ଲାଗିଥିବ, ସେଟା ହେଉଛି କ୍ରିୟାଯୁକ୍ତ ରୂଢ଼ି। ଏଠି ଦେଖନ୍ତୁ, ଐରି ବା ଯେଉଁ ଲେଖା ହେଇଛି ଖପରା ବୈରି ବା, ତେଣୁ ବାର ପରେ କିଛି ବ ବା ବି କିଛି ଲାଗି ନାହିଁ। କରିବା, ଖାଇବା, ବୁଲିବା, ହସିବା, ଯେମିତି ଆମେ କ୍ରିୟା ଗୁଡ଼ିକ କହୁଛୁ, ସେଗୁଡ଼ିକ କିଛି ଲାଗିନାହିଁ। ତେଣୁ ସେଇଥିପାଇଁ ଏଇଟା ହେଉଛି କ୍ରିୟାହୀନ ରୂଢ଼ି। ତ ଦେଖନ୍ତୁ, ଐରି ଖପରା ବୈରି ବା ହେଉଛି ଅତ୍ୟନ୍ତ ଗରିବ। ବୁଝି ହେଉଛି? ତାପରେ ନେକ୍ସଟ ଯିବା ଆମେ ଆକାଶ କୁସୁମ। ଆକାଶ କୁସୁମର ଅର୍ଥ ହେଉଛି ଯେଉଁଟାକି ହେଲା ଅସମ୍ଭବ କଥା। ବୁଝି ହେଉଛି? ତାପରେ ନେକ୍ସଟ ଯିବା ଆଗତ କୁହା ପରଗାଇଁ ଦୁହାଁ। ତାମାନେ ଇଏ ହେଉଛି ଉପରେ ପଡ଼ି କହିବା ହେଉଛି ତାର ଅର୍ଥ। ବୁଝି ହେଉଛି? ନେକ୍ସଟ ଦେଖ, ଆଗତ ଚଢ଼େଇକୁ ବେସର ବଟା। ତ ଆଗତ ଚଢ଼େଇକି ବେସର ବଟା ହେଉଛି ଅର୍ଥ ହେଉଛି କୌଣସି ଜିନିଷ ହାତକୁ ନ ଆସୁଣୁ ତା ପାଇଁ ପ୍ରସ୍ତୁତ ହୋଇ ରହିବା, ସେଇଟା ହେଉଛି ଆଗତ ଚଢ଼େଇକୁ ବେସର ବଟା ହେଲା। ତାପରେ ଦେଖିବା ଆଶା ଭରସା। ଆଶା ଭରସାର ଅର୍ଥ ହେଉଛି ଏକମାତ୍ର ସହାୟ, ଯେଉଁଟାକି ହେଲା ଆଶା ଭରସା। ବୁଝିହେଉଛି? ନେକ୍ସଟ ଯିବା ଆମେ ଆକାଶ କଇଁଆ ଚିଲିକା ମାଛ। ତାର ଅର୍ଥ ହେଉଛି ଅବାସ୍ତବ ପରିକଳ୍ପନା କରିବା ହେଲା ବା ଅସମ୍ଭବ କଥା ବି କହିପାରିବା, ଯେଉଁଟାକି ଏ ଘର ମାଉସୀ ସେ ଘର ପିଉସୀ। ତାର ଅର୍ଥ ହେଉଛି ବ୍ୟକ୍ତିତ୍ୱହୀନ ଲୋକ ନିଜର ସ୍ୱାର୍ଥ ପାଇଁ ସବୁଠି ଭଲେଇ ହେବା। ବୁଝି ହେଉଛି? ନେକ୍ସଟ ଯିବା ଆମେ ଉଳିଆରୁ ଗଜା। ତାର ଅର୍ଥ ହେଉଛି ମୂଳରୁ ଚାଲାକ ଯିଏ ହେଉଛି ତାକୁ ଉଳିଆରୁ ଗଜା ବୋଲିକି କହିବା। ବୁଝି ହେଉଛି? ନେକ୍ସଟ ହେଉଛି ଗୋବର ଗଣେଶ। ଗୋବର ଗଣେଶ ହେଉଛି ଗଜମୂର୍ଖ ଯାହାକୁ କହିବା ଆମେ ଗୋବର ଗଣେଶ ହେଲା। ନେକ୍ସଟ ଯିବା ଆମେ ଘର ଢିଙ୍କି କୁମ୍ଭୀର। ତାର ଅର୍ଥ ହେଉଛି ନିଜର ଲୋକ ଶତ୍ରୁ ହେବା ହେଉଛି ଘର ଢିଙ୍କି କୁମ୍ଭୀର। ନେକ୍ସଟ ଯିବା ଆମେ ଜପାମାଳି। ଜପାମାଳି ମାନେ ହେଉଛି ଯିଏକି ସବୁବେଳେ ମନେ ପକାଇବା, ଜପାମାଳି। ବୁଝି ହେଉଛି? ନେକ୍ସଟ ଯିବା ଆମେ ଜୀବନ ମୂର୍ଚ୍ଛା। ଜୀବନ ମୂର୍ଚ୍ଛା ହେଉଛି ତାର ଅର୍ଥ ହେଉଛି ଆପ୍ରାଣ ଉଦ୍ୟମ। ବୁଝି ହେଉଛି? ନେକ୍ସଟ ଯିବା ଜୋକ ମୁହଁରେ ଲୁଣ। ତାର ଅର୍ଥ ହେଉଛି ଗୋଟେ ଟାଣ ଭାଙ୍ଗିଯିବା, ଜୋକ ମୁହଁରେ ଲୁଣର ଅର୍ଥ। ତାପରେ ଝାଳ ବୁହା ଧନ, ତା ମାନେ ହେଉଛି କଷ୍ଟ ଉପାର୍ଜିତ ଧନ ହେଉଛି ଝାଳ ବୁହା ଧନ। ତ ଆମର ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି, ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ଆମର ଯେତିକି ପ୍ଲେଲିଷ୍ଟର ଅଛି ସବୁ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିବେ। ଓଡ଼ିଆ ଗ୍ରାମାର କୌଣସି ବି ସବଜେକ୍ଟ ଯେଉଁଟାକି ଟପିକ୍ ଉପରେ ଯେଉଁ ବନା ହେଇଛି, ସବୁ ସବଜେକ୍ଟ ଉପରେ ବନା ହେଇଛି ବା ସବୁ ଟପିକ୍ ଉପରେ ବନା ହେଇଛି, ତ ଆପଣମାନେ ସେଗୁଡ଼ିକ ମିସ୍ କରିବେ ନାହିଁ। ଦେଖନ୍ତୁ, ଡେଙ୍ଗା ମୁଣ୍ଡରେ ଠେଙ୍ଗା, ତାର ଅର୍ଥ ହେଉଛି ସମସ୍ତଙ୍କ ଦୃଷ୍ଟିରେ ଥିବା ବ୍ୟକ୍ତି ଉପରେ ବିପଦର ମାତ୍ରା ଅଧିକ ହେବ। ନେକ୍ସଟ ଯିବା ଢୋଲ ଭିତରେ ମୂଷା। ତାର ଅର୍ଥ ହେଉଛି ଶତ୍ରୁ ଘରେ ଗୁପ୍ତ ଭାବରେ ଲୁଚି ରହିବା। ବୁଝି ହେଉଛି? ନେକ୍ସଟ ଦେଖିବା ଦରିଦ୍ର ପଞ୍ଚାକ୍ଷର ମନ୍ତ୍ର। ତାର ହେଲା କ'ଣ ଅର୍ଥ ହେଉଛି କ'ଣ ନା ଅକର୍ମାର ଚିନ୍ତା ହେଉଛି, କ'ଣ ଖାଇବା ଇଏ ସେ ହେଲା ଦରିଦ୍ର ପଞ୍ଚାକ୍ଷର ମନ୍ତ୍ର। ବୁଝି ହେଉଛି? ଦୀପତଳ ଅନ୍ଧାରର ଅର୍ଥ ହେଉଛି ପାଖରେ ଥିବା ଲୋକ ଉପରେ କୌଣସି ଯଦି ସୁପ୍ରଭାବ ନ ପଡ଼ିବା ହେଉଛି ତାକୁ ଦୀପତଳ ଅନ୍ଧାର। ବୁଝିପାରିଲେ? ଯଦି ଆପଣଙ୍କ ଘର ପାଖରେ ଟାୱାର ଗୋଟେ ବସିଛି, ସେ ଟାୱାର ତଳେ ଆପଣମାନଙ୍କର ନେଟୱାର୍କ ଆସୁନି, ତାମାନେ ଏଇଟା ହେଉଛି ଦୀପତଳ ଅନ୍ଧାର। ବୁଝିପାରିଲେ? ନେକ୍ସଟ ହେଉଛି ନାଟର ଗୋବର୍ଦ୍ଧନ ହେଉଛି ସବୁ କଳହର ମଞ୍ଜି ହେଉଛି ନାଟର ଗୋବର୍ଦ୍ଧନ।
ପୁଥି ବାଇଗଣ ଅଛି। ପୁଥି ବାଇଗଣର ହେଲା ଅର୍ଥ ହେଉଛି ଅବାସ୍ତବ କଥା ହେଉଛି ପୁଥି ବାଇଗଣ। ବୁଝି ହେଉଛି? ନେକ୍ସଟ ଯିବା ଆମେ ବଣ ବିଛୁଆତି। ବଣ ବିଛୁଆତିର ଅର୍ଥ ହେଉଛି ଜନ୍ମରୁ ଦୁଷ୍ଟ। ହେଲା। ଆଉ ବୋଝ ଉପରେ ନଳିତା ବିଡ଼ା ହେଲା କଷ୍ଟ ଉପରେ କଷ୍ଟ। ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ ଏବେ ଅଛି, ତ ସେଥିପାଇଁ ଆପଣମାନେ ସବୁ ପ୍ରିପେୟାର ହୁଅନ୍ତୁ, ଭଲସେ କରନ୍ତୁ ଏକ୍ଜାମଟିକୁ। ତ ଦେଖନ୍ତୁ, ହାତ ବାରିସି। ହାତ ବାରିସି ହେଉଛି ବୋଲକରା। ନେକ୍ସଟ ଆସିଲା କ୍ରିୟାଯୁକ୍ତ ରୂଢ଼ି। ଆଉ ଦେଖନ୍ତୁ, କ୍ରିୟାଯୁକ୍ତ ରୂଢ଼ି ଆମେ ଆସିଗଲେ। ବର୍ତ୍ତମାନ ରୂଢ଼ି ଆଉ ତାର ଅର୍ଥ ଦେଖିବା। ଦେଖନ୍ତୁ, ଅଣ୍ଟା ଭିଡ଼ିବା। ଅଣ୍ଟା ଭିଡ଼ିବାର ଅର୍ଥ ହେଉଛି ଗୋଟେ ସାହସ କରିବା, ଅଣ୍ଟା ଭିଡ଼ିବା। ବୁଝି ହେଉଛି? ଆଉ ଅଣ୍ଟି ଛୁରୀ ତଣ୍ଟି କାଟିବାର ଅର୍ଥ ହେଉଛି ନିଜର ଲୋକ କ୍ଷତି କରିବା ହେଉଛି ଅଣ୍ଟି ଛୁରୀ ତଣ୍ଟି କାଟେ। ନେକ୍ସଟ ଯିବା ଆମେ ଅଠା ବୋଳି ଦେବା। ଅଠା ବୋଳି ଦେବାର ଅର୍ଥ ହେଉଛି ନିଜେ ଦୋଷ କରି ଅନ୍ୟକୁ ଦୋଷ ଦେବା ହେଉଛି ଅଠା ବୋଳି ଦେବା। ବୁଝି ହେଉଛି? ନେକ୍ସଟ ଯିବା ଆମେ ଆଖି ଦେଖାଇବା। ଆଖି ଦେଖାଇବାର ଅର୍ଥ କ'ଣ ହେଉଛି ନା ଆଖି ଦେଖାଇବାର ଅର୍ଥ ହେଉଛି ରାଗିବା। ବୁଝି ହେଉଛି? ନେକ୍ସଟ ଆମେ ଯିବା ଆଖି ରଖିବା। ତାହେଲେ ଆଖି ରଖିବାର ଅର୍ଥ ହେଉଛି କୌଣସି ଜିନିଷ ଅକ୍ତିଆରକୁ ଆଣିବାକୁ ଲକ୍ଷ୍ୟ ରଖିବା ହେଉଛି ଆଖି ରଖିବା। ହେଲା। ଆଉ ଆଖି ବୁଜିବା ମାନେ ହେଉଛି କ'ଣ ଜାଣିଛନ୍ତି ନା ମୃତ୍ୟୁବରଣ କରିବା। ହେଲା। ଆଉ ଯଦି ଆମର ଆସିଲା ଆଖିକି ପାଇବା, ତାର ଅର୍ଥ ହେଲା ପସନ୍ଦ ହେବା। ବୁଝିପାରିଲେ? ଆଖିକି ପାଇବା ହେଉଛି ପସନ୍ଦ ହେବା। ନେକ୍ସଟ ଯିବା, ବର୍ତ୍ତମାନ ଆମର କ'ଣ ଅଛି? 8 ନମ୍ବର ରହିଛି ଉଠିଆ ଖାଇବା। ଉଠିଆ ଖାଇବା ମାନେ ହେଉଛି ମାଗଣା ଖାଇବା। ହେଲା। ଆଉ ଉଷୁନା ଧାନ ଗଜା ହେବାର ଅର୍ଥ ହେବ ଅସମ୍ଭବ ସମ୍ଭବ ହେବା। ବୁଝି ହେଉଛି? ୱାନ୍ ଲାଇନର ରହିଛି ରୂଢ଼ି ଗୁଡ଼ିକ। ତ ଏଠି କିଛି ଏମ୍ସିକ୍ୟୁର ଆବଶ୍ୟକତା ନାହିଁ। ତ ଏମ୍ସିକ୍ୟୁ କ୍ୱେଶ୍ଚନ୍ ଯଦି ଆପଣମାନଙ୍କୁ ଆବଶ୍ୟକ, ତ ଆମର ସବୁ ପ୍ଲେଲିଷ୍ଟ ଅଛି, ଆପଣମାନେ ଯାଇ ଦେଖିପାରିବେ। ହେଲା। ରୂଢ଼ିର ବହୁତ କିଛି ଭିଡ଼ିଓ ବନା ହେଇଛି, କୌଣସି ବି ରୂଢ଼ି ଛଡ଼ା ହେଇନାହିଁ। ତ ତାପରେ ଆସିଲା ଓର ଉଣ୍ଡିବା। ଓର ଉଣ୍ଡିବା ମାନେ ହେଉଛି ଗୋଟେ ସୁଯୋଗକୁ ଅପେକ୍ଷା କରିବା ହେଉଛି ଓର ଉଣ୍ଡିବା। ହେଲା। ଆଉ କପାଳରେ ହାତ ଦେବା ଅର୍ଥ ହେଉଛି ହତାଶ ହେବା ହେଉଛି କପାଳରେ ହାତ ଦେବା। ହେଲା। ଆଉ କପାଳ ଫାଟିବା ଅର୍ଥ ହେଉଛି ଦୁର୍ଦ୍ଦଶାଗ୍ରସ୍ତ ହେବା ହେଉଛି କପାଳ ଫାଟିବା। ବୁଝି ହେଉଛି? ନେକ୍ସଟ ଯିବା ଆମେ କଳାକନା ବୁଲେଇବା। କଳାକନା ବୁଲାଇବା ଅର୍ଥ ହେଉଛି ଗୋଟେ ସର୍ବନାଶ କରିବା ହେଉଛି କଳାକନା ବୁଲାଇବା। ବୁଝି ହେଉଛି? ତାପରେ ଆମେ ଯିବା ଦେଖିବା କାଠ ହୋଇଯିବା। କାଠ ହୋଇଯିବା ଅର୍ଥ ହେଉଛି ସ୍ତମ୍ଭୀଭୂତ ହେବା। ହେଲା। ତାପରେ ନେକ୍ସଟ ଯିବା ଆମେ, ଦେଖ, ଖିଅ କାଢ଼ିବା। ଖିଅ କାଢ଼ିବାର ଅର୍ଥ ହେଉଛି କ'ଣ ନା ଦୋଷ ଦେଖାଇବା ବା ଆଳ ଦେଖାଇବା ହେଉଛି ଖିଅ କାଢ଼ିବା। ବୁଝି ହେଉଛି? ନେକ୍ସଟ ଯିବା ଆମେ ଚଳୁ କରିବା। ଚଳୁ କରିବା ମାନେ ହେଉଛି କ'ଣ ନା ଆତ୍ମସାତ କରିବା। ହେଲା। ଛେନାରୁ ଚୋପା ଛଡ଼ାଇବା, ତାର ଅର୍ଥ ହେଉଛି ସବୁ କଥାରେ ଭୁଲ ବାଛିବା ହେଉଛି ଛେନାରୁ ଚୋପା ଛଡ଼ାଇବା। ଯଦି ସେଇଠୁ ଆସିବ ଜିରାରୁ ଶିରା କାଢ଼ିବା, ଦେଖନ୍ତୁ ଦୁଇଟାର ଅର୍ଥ ଦେଖନ୍ତୁ, ଛେନାରୁ ଚୋପା ଛଡ଼ାଇବା, ଜିରାରୁ ଶିରା କାଢ଼ିବା। ତ ଜିରାରୁ ଶିରା କାଢ଼ିବା ଯଦି ହେବ, ସବୁ କଥାରେ ଦୋଷ କାଢ଼ିବା। ବୁଝି ହେଉଛି? ନେକ୍ସଟ ଯିବା ଆମେ ଝିଣ୍ଟିକା ମାରି ବଣି ପୋଷିବା, ଯେଉଁଟାକି ତାକୁ କହିବା କ'ଣ ନା ପ୍ରଭାବଶାଳୀ ଯେଉଁ ରହିଥିବ, କୌଣସି ପ୍ରଭାବଶାଳୀ ଲୋକର ସ୍ୱାର୍ଥ ସିଦ୍ଧି ପାଇଁ ନିରୀହ ଲୋକଙ୍କ କ୍ଷତି ଘଟାଇବା। ବୁଝିପାରିଲେ? ତାପରେ ଯିବା ଆମେ ଠାସ୍କୁ ମାରିବା। ଠାସ୍କୁ ମାରିବା ମାନେ ହେଉଛି ଗୋଟେ ଅନୁମାନ କରି କହିବା, ତାକୁ କହିବା ଠାସ୍କୁ ମାରିବା। ହେଲା। ଆଉ ତିନି ପାଞ୍ଜିରୁ ଯିବା ହେଉଛି ସର୍ବନାଶ ଘଟିବା ହେଉଛି ତିନି ପାଞ୍ଜିରୁ ଯିବା। ନେକ୍ସଟ ହେଲା ତୁଳସୀ ଦୁଇ ପତ୍ରରୁ ବାସିବା। ପିଲାଦିନରୁ ଭଲ ଗୁଣଟା ଜଣାପଡ଼ିବା ହେଉଛି ତୁଳସୀ ଦୁଇ ପତ୍ରରୁ ବାସେ। ଆଉ ଦିଅଁ ଖାଇ ଖଟୁଳି ଗିଳିବା ହେଉଛି ସମ୍ପୂର୍ଣ୍ଣ ହଡ଼ପ କରିନେବା ହେଉଛି, ତାକୁ କହିବା ଦିଅଁ ଖାଇ ଖଟୁଳି ଗିଳିବା। ତାପରେ ହେଲା ଦେଖିପାରିବା। ଦେଖିପାରିବାର ଅର୍ଥ ହେଲା ଭଲ ପାଇବା। ଧୀର ପାଣି ପଥର କାଟେ ହେଉଛି ଧୈର୍ଯ୍ୟର ସହିତ କର୍ମ ସମ୍ପାଦନ କଲେ ନିଶ୍ଚୟ ଲକ୍ଷ୍ୟ ହାସଲ ହୁଏ। ବୁଝି ହେଉଛି? ତାପରେ ନେକ୍ସଟ ହେଉଛି ନା ପକାଇବା। ନା ପକାଇବା ଅର୍ଥ ହେଉଛି ବଦନାମ କରିବା। ନା ପକାଇବାର ଅର୍ଥ କ'ଣ ନା ବଦନାମ କରିବା। ଆଉ ଯଦି ଆସିବ ନା ରଖିବା, ନା ରଖିବା ହେଲେ ଆମର ଟେକ ରଖିବା। ବୁଝି ହେଉଛି? ଏଇ ଦୁଇଟା ଟିକେ ମନେ ରଖିବେ। ଆଉ ତାପରେ ହେଉଛି ନାକ ଟେକିବା ହେଉଛି ଘୃଣା କରିବା। ଆଉ ଯଦି ନେଇ ଆଣି ଥୋଇବା, ତା ମାନେ ହେଉଛି ସମ୍ଭାଳିବାର କ୍ଷମତା ଅର୍ଜନ କରିବା, ଯେଉଁଟାକି ନେଇ ଆଣି ଥୋଇବା। ତାପରେ ଆସିଲା ପୋଥିରେ ଡୋରି ବାନ୍ଧିବା। ପୋଥିରେ ଡୋରି ବାନ୍ଧିବାର ଅର୍ଥ ହେଉଛି କ'ଣ ନା ପଢ଼ା ବନ୍ଦ ହେବା। ହେଲା, ଏଇଟା ଟିକେ ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ପୋଥିରେ ଡୋରି ବାନ୍ଧିବା ଆଉ ଗୋଟେ ନଥିରେ ଡୋରି ବାନ୍ଧିବା, ଏ ଦୁଇଟା ଆସେ। ତେଣୁ ପୋଥିରେ ଡୋରି ବାନ୍ଧିବା ହେଉଛି ପଢ଼ା ବନ୍ଦ କରିବା। ହେଲା। ଆଉ ବିରାଡ଼ି ଛିଙ୍କିବାର ଅର୍ଥ ହେଉଛି ଯେଟାକି ହେଉଛି ଅଶୁଭ ସଂକେତ ଆମେ କହୁଛୁ। ବୁଝିପାରିଲେ? ଆଉ ଭୂତ ଖାଇବା ଅର୍ଥ ହେଉଛି ଅକାରଣ ନଷ୍ଟ ହେଇଯିବା ହେଉଛି ଭୂତ ଖାଇବା। ବୁଝି ହେଉଛି? ତାପରେ ନେକ୍ସଟ ଯିବା ଆମେ ଭେଳା ବୁଡ଼ିବା। ଭେଳା ବୁଡ଼ିବାର ଅର୍ଥ ହେଉଛି ଗୋଟେ କ'ଣ ନା ସର୍ବନାଶ କରିବା। ହେଲା, ସର୍ବନାଶ କରିବା ହେଉଛି ଭେଳା ବୁଡ଼ିବା। ନେକ୍ସଟ ହେଲା ମୁଣ୍ଡ ଗୁଞ୍ଜିବା।
ମୁଣ୍ଡ ଗୁଞ୍ଜିବାର ଅର୍ଥ ହେଉଛି ଆଶ୍ରୟ ନେବା, ହେଲା। ଆଉ ସଜ ମାଛରେ ମାନେ ପୋକ ପକାଇବା ହେଉଛି ଗୋଟେ ନିନ୍ଦା କରିବା, ଯେଉଁଟାକି ଆମେ କହିବା ସଜ ମାଛରେ କ'ଣ କରିବା? ପୋକ ପକାଇବା, ନିନ୍ଦା କରିବା। ବୁଝି ହେଉଛି? ନେକ୍ସଟ ଯିବା ହାଟ ହେବା। ହାଟ ହେବା ମାନେ ତାମାନେ ପ୍ରଚାର ହେଇଯିବ। ଯେଉଁ ଗୋଟେ କଥାକୁ ଆପଣମାନେ ହାଟରେ ବସେଇବା, ହାଟରେ ଗଡ଼େଇବା, ହାଟରେ, ଏଇଟା ହେଉଛି ଆମର ପ୍ରଚାର କରିଦେବା। ହାତେ ମାପି ଯଦି ଚାଖଣ୍ଡେ ଚାଲିବା, ତାର ଅର୍ଥ ହେଉଛି ବିଶେଷ ସତର୍କ ହେବା। ବୁଝି ହେଉଛି? ନେକ୍ସଟ ଆସିଲା ହାତାହାତି ହେବା, ତାର ଅର୍ଥ ହେଉଛି ମରାମରି ହେବା। ବୁଝି ହେଉଛି? ନେକ୍ସଟ ଆମର ଆସିଲା ତୁଳନାତ୍ମକ ରୂଢ଼ି। ତ ତୁଳନାତ୍ମକ ରୂଢ଼ି ଗୁଡ଼ିକ ଆପଣମାନେ ସବୁ ଜାଣିଥିବେ ଟିକେ ଟିକେ, ଯେଉଁଟାକି ଆମେ ରୂଢ଼ି ତିନିଟା କହିଲୁ। ତ ଗୋଟେ ହେଲା କ୍ରିୟାହୀନ ରୂଢ଼ି, ଗୋଟେ କ୍ରିୟାଯୁକ୍ତ ରୂଢ଼ି, ଆଉ ଗୋଟେ ହେଲା ତୁଳନାତ୍ମକ ରୂଢ଼ି। ତ ଖୁଣ୍ଟଟା ପରି ଠିଆ ହେବା, ତାର ଅର୍ଥ ହେଉଛି, ଦେଖନ୍ତୁ, ତୁଳନାତ୍ମକ ଜାଣିବେ କେମିତି ନା ଯଦି ପରି ଥିବ ସବୁବେଳେ ଦେଖିବେ। ତ ଖୁଣ୍ଟଟା ପରି କାହା ସହିତ ଗୋଟେ ତୁଳନା କରାହେଇଛି? ଖୁଣ୍ଟଟା ପରି ଠିଆ ହେବା, ତାର ଅର୍ଥ ହେଲା ନିଶ୍ଚଳ ହୋଇ ଠିଆ ହେବା। ବୁଝିପାରିଲେ? ନିଶ୍ଚଳ ହୋଇ ଠିଆ ହେବା। ତାପରେ ଆସିଲା ରାକ୍ଷସ ପରି ଦିଶିବା, ତାର ଅର୍ଥ ହେବ କ'ଣ ନା ଶକ୍ତି ଓ ଆକାରରେ ବଡ଼ ହୋଇଥିବାକୁ ହେଉଛି ରାକ୍ଷସ ପରି ଠିଆ ହେବା। ହେଲା, ବୁଝି ହେଉଛି? ଆଚ୍ଛା, ପଥର ପରି ପଡ଼ି ରହିବା, ତାର ଅର୍ଥ ହେଉଛି ହଲଚଲ ନ ହୋଇ ପଡ଼ି ରହିବା ହେଉଛି ତାକୁ ପଥର ପରି ପଡ଼ି ରହିବା କହିବା। ତାପରେ ଆସିଲା ରକ୍ତ ପରି ନାଲି ହେବା, ତାମାନେ ଅତ୍ୟନ୍ତ ଲାଲ ରଙ୍ଗ ହେଇଯିବା, ରକ୍ତ ପରି କ'ଣ ନାଲି ହେବା। ଯଦି ଘଟୋତ୍କଚ ଚେହେରା, ଘଟୋତ୍କଚ କେମିତି ଥିଲା ନା ଅତ୍ୟନ୍ତ ସୁସ୍ଥ ସବଳ ଦୀର୍ଘକାୟ, ସିଏ ହେଉଛି ଘଟୋତ୍କଚ ଚେହେରା। ବୁଝି ହେଉଛି? ତ ଆଜି ପାଇଁ ଏତିକି କ୍ୱେଶ୍ଚନ୍ ଗୁଡ଼ିକ ଥିଲା ତ ଆପଣମାନଙ୍କ ପାଇଁ। ତ ଆଜି ଯଦି ଆପଣମାନଙ୍କୁ ଆହୁରି ଦରକାର କ୍ୱେଶ୍ଚନ୍ ଗୁଡ଼ିକ, ଆପଣମାନେ ଆମର ପ୍ଲେଲିଷ୍ଟକୁ ଯାଆନ୍ତୁ, ସେଠି ଦେଖନ୍ତୁ, ବହୁତ କିଛି କ୍ୱେଶ୍ଚନ୍ ଅଛି। ଓଡ଼ିଆ ଗ୍ରାମାରର ପ୍ରାୟତଃ 120ରୁ 130ଟା କ୍ୱେଶ୍ଚନ୍ ମାନେ ଭିଡ଼ିଓ ରହିଛି, ତ ସେଗୁଡ଼ିକ ଯାଇକି ଦେଖନ୍ତୁ। ଥିଓରିର ବି କ୍ୱେଶ୍ଚନ୍ ଅଛି, ତ ସବୁକିଛି ଦେଖନ୍ତୁ ଯାଇକି। ଆଉ କମ୍ପ୍ୟୁଟର କ୍ୱେଶ୍ଚନ୍ ବି ଆମେ ଷ୍ଟାର୍ଟ କରିଦେଇଛୁ ଏବେ, ତ ସେଥିରେ ବି ଆପଣମାନେ ଦେଖିପାରିବେ, ପ୍ଲେଲିଷ୍ଟ ରହିଛି। ତ ଆଜି ପାଇଁ ଏତିକି, ଧନ୍ୟବାଦ। ଆପଣମାନଙ୍କ ଠାରୁ ବିଦାୟ ନେଉଛୁ। ତ ଆପଣମାନଙ୍କର ଦିନଟି ମଙ୍ଗଳମୟ ହେଉ।